ହତ୍ୟାକାରୀ ଜଣେ ନାବାଳକ, କିନ୍ତୁ ଦୁର୍ଦ୍ଦାନ୍ତ ଖିଲାଡ଼ି। ପ୍ରମାଣ ନଷ୍ଟ କରିବାକୁ ଯାଇ ତିନି ତିନି ଜଣଙ୍କୁ ହତ୍ୟା। ଟିକେ ଟିକେ ଦୂରରୁ ମିଳୁଥିଲା ଗୋଟିଏ ପରେ ଗୋଟେ ମୃତଦେହ। ପ୍ରଥମେ ମାର, ତାପରେ ଝିଅର, ଆଉ ଶେଷରେ ମିଳିଲା ଆଈର ଶବ। ଆଉ ହତ୍ୟା କିଏ କରୁଥିଲା ଶୁଣିଲେ ଆପଣଙ୍କ ମୁଣ୍ଡ ହୋଇଯିବ ଗୋଲ। ହଁ, ହତ୍ୟାକାରୀ ଥିଲା ଜଣେ ନାବାଳକ। ଗୋଟିଏ କି ଦୁଇଟି ନୁହେଁ, ଏକାବେଳେ ତିନି ତିନି ଜଣ ଶବ ହୋଇ ପଡିଛନ୍ତି। କାରଣ ଗୋଟିଏ ପରେ ଗୋଟିଏ ଜୀବନ ନେଇଛି ଅଭିଯୁକ୍ତ ନାବାଳକ। ଭଦ୍ରକ ଜିଲ୍ଲାରେ ଗତକାଲି ମାକୁ ଦୁଷ୍କର୍ମ ପରେ ଝିଅକୁ ପଥରରେ ଛେଚି ହତ୍ୟା ଘଟଣାରେ ନୂଆ ମୋଡ଼। ପୁଣି କିଛି ଦୂରରୁ ମିଳିଛି ଅଭିଯୁକ୍ତ ନାବାଳକଙ୍କ ଆଈଙ୍କ ମୃତଦେହ। ସମାନ ଭାବରେ ବେକକୁ ଶାଢ଼ୀରେ ଗୁଡ଼ାଇ ହତ୍ୟା କରାଯାଇଛି। ରାଇମଣି ଛକ ନିକଟ ଏକ ବୁଦାରୁ ମିଳିଛି ଆଈ ସୁକାନ୍ତି ମୁଣ୍ଡାଙ୍କ ମୃତଦେହ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଞ୍ଚଳର ଏହି ଘଟଣା ସତେ ଯେମିତି ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି।
କାଲି ତ ଦୁଇଟା ମା ଝିଅ ତାକୁ ମାରିଥିଲେ। ଆଜି ଆମ ଗାଁ ଲୋକ ଆସିକି ଗୋଟେ ମାଟି ଉଠାଉଥିଲେ, ଆସିକି ଟ୍ରାକ୍ଟର ବାଲା ଦେଖିଲେ, ଆମ ଗାଁ ଲୋକ ଆସିକି ଦେଖିଲା ବେଳକୁ ସିଏ ମରିକି ପଡ଼ିଛି। ସିଏ ଆମ ଗାଁର ରହିଲାଣି ଏଠି 20 ବର୍ଷ ହେଲା ରହି କାମ ଦାମ କଲେଣି। ଯେଭଳି କରିକି ଜଣଙ୍କ ଘରେ ରହିଥିଲେ ଆମର, ସିଏ ମହାଜନ ଲୋକ ରହିଥିଲେ, ସିଏ ପୁରା ନିଜ ଝିଅ ଭଳିଆ କରି ରଖିଥିଲେ। ଯେ ଆମର କିଏ ଆମର ଯେଉଁ ଗଧିଆ ତାଙ୍କ ନାଁ, ଏ ଯେଉଁ ଜଷ୍ଟ ଏବେ ଯେଉଁ ଗଲେ। ତେଣୁକରି ସେ ପିଲାକୁ ଆମେ ଚାହୁଁଛୁ ଫାଶୀ ଦରକାର। ତିନି ଜଣଙ୍କୁ ସିଏ ମର୍ଡ଼ର କରିଛି। ଏବେ ବି ଆସିଥିଲେ ବା କହିକି ଗଲେ ଡାଇରେକ୍ଟ, ଏମିତି ମୁଁ ମାରିଛି, ସେମିତି ମାରିଛି କହିକି ଗଲେ।
କ'ଣ ପାଇଁ ମାରିଛି ବୋଲି ଭାବୁଛ?
କ'ଣ ପାଇଁ ଭାବୁଛି, ସେ ତାଙ୍କ ଯିଏ ମା, ଯିଏ ତାଙ୍କ ଆଈ ମା ଯିଏ ପଇସା ପତ୍ର ସେ ରଖନ୍ତି ସବୁ କ୍ଷେତ୍ରରେ, ସେ ଆଈ ମା ବି ତାଙ୍କୁ ପାଳନ ନାଳନ କରିକି ତାକୁ ବଢ଼େଇଛନ୍ତି, ଏଡ଼ୁଟରୁ ଏଡ଼ୁଟୁ ପର୍ଯ୍ୟନ୍ତ ସେ କରିଛନ୍ତି। ତେଣୁ କରିକି ସେ ପଇସା ସେଦିନ 12,000 ଟଙ୍କା ଖଣ୍ଡେ ରଖିଥିଲେ, ରଖି ବୋଧେ ଖାଇ ବୋଧେ ପ୍ରାୟ ମାଲ ଫାଲ ପିଇଛନ୍ତି, ପିଇକି ଏଇଭଳିଆ ସିଷ୍ଟମ୍ ସବୁ କରିଛନ୍ତି। ଆଉ ସେ ପିଲାକୁ ଆମେ ଚାହୁଁଛୁ ଫାଶୀ ଦରକାର।
ଖବର ମୁତାବକ ଜଳଙ୍ଗା ଅଞ୍ଚଳର ସୁକାନ୍ତି ମୁଣ୍ଡା, ସ୍ୱାମୀ ରାଜୁ ମୁଣ୍ଡା ଓ 6 ବର୍ଷୀୟ ଝିଅ ରାଇମଣି ନିକଟରେ ରହି ଦିନ ମଜୁରିଆ କାମ କରୁଥିଲେ। ବୁଧବାର ସକାଳୁ ମା ଓ ଝିଅ ମେଡିକାଲ ଯାଇଥିଲେ। ପରେ ସ୍ଥାନୀୟ ଲୋକେ ମା ସୁକାନ୍ତି ମୁଣ୍ଡାଙ୍କ ମୃତଦେହ ଦେଖିଥିଲେ। ସେହି ସ୍ଥାନରୁ ନାବାଳକକୁ ଦେଖି ସନ୍ଦେହ ହେବାରୁ ଲୋକେ ପୁଲିସକୁ ଖବର ଦେଇଥିଲେ। ତେବେ କିଛି ସମୟ ପରେ ମୃତ ମହିଳାଙ୍କ 6 ବର୍ଷୀୟ ଝିଅର ମୃତଦେହ ଘଟଣାସ୍ଥଳରୁ 1 କିଲୋମିଟର ଦୂରରେ ଥିବା ଏକ ପୋଲ ତଳୁ ରକ୍ତାକ୍ତ ଅବସ୍ଥାରେ ମିଳିଥିଲା। ତେବେ ସ୍ଥାନୀୟ ଲୋକେ ନାବାଳକକୁ ଗୋଡ଼େଇ ଗୋଡ଼େଇ ଧରି ପୋଲିସକୁ ଦେଇଥିଲେ। ତେବେ ମୃତକଙ୍କ ସ୍ୱାମୀଙ୍କ ଅଭିଯୋଗ ଅନୁଯାୟୀ ନାବାଳକ ଜଣଙ୍କ ମହିଳାଙ୍କୁ ଦୁଷ୍କର୍ମ କରିଥିବେ ଆଉ ଝିଅ ଦେଖିଦେବାରୁ ଝିଅକୁ ପଥରରେ ଛେଚି ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଥିଲେ। ତେବେ ଘଟଣା ବିଷୟରେ ଖବର ପାଇ ଗ୍ରାମାଞ୍ଚଳ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ଆଜି ସକାଳୁ ହତ୍ୟାକାଣ୍ଡ ସ୍ଥଳରୁ କିଛି ଦୂରରୁ ଏକ ବୁଦା ଭିତରୁ ଦୁର୍ଗନ୍ଧ ଆସୁଥିବା ଜାଣି ଲୋକେ ସେଠାକୁ ଯିବାରୁ ପୁଣି ସେଠାରେ ଏକ ମୃତଦେହ ପଡ଼ିଥିବା ଦେଖିଥିଲେ। ତେବେ ମୃତକ ଜଣଙ୍କ ଅଭିଯୁକ୍ତ ନାବାଳକଙ୍କ ଆଈ ସୁମତି ମୁଣ୍ଡା ବୋଲି ଜଣାପଡ଼ିଛି। ମୃତ ସୁମତିଙ୍କର ବେକକୁ ଶାଢ଼ୀରେ ଗୁଡ଼ାଇ ହତ୍ୟା କରାଯାଇଥିବା ବେଳେ ଶରୀରରେ କ୍ଷତ ଦାଗ ବି ରହିଛି, ଆଉ ପାଖରେ ବ୍ୟାଗ୍ ମଧ୍ୟ ପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ନାବାଳକଙ୍କ ସହ ଆଈଙ୍କୁ ଲୋକେ 2 ଦିନ ପୂର୍ବରୁ ଦେଖିଥିଲେ।
ଆପଣ ଜାଣିଛନ୍ତି, ଗତକାଲି ଆମର ଯିଏ ଡିସିଜ୍ଡ ଅଛନ୍ତି ସୁକାନ୍ତି ମୁଣ୍ଡା, ତାଙ୍କର ହଜବ୍ୟାଣ୍ଡ ରାଜୁ ମୁଣ୍ଡାଙ୍କର ରିପୋର୍ଟ ଉପରେ Bhadrak Rural PS case number 408 under section 302ରେ already register ହେଇସାରିଛି। ତ କାଲି ଆମକୁ ଦୁଇଟା ଡେଡ୍ ବଡି ମିଳିଥିଲା। ଅଲରେଡ଼ି ଦୁଇଟା ଡେଡ୍ ବଡିକୁ ଆମେ ଆଇଡେଣ୍ଟିଫାଇ କରିସାରିଛୁ। ଜଣେ ଥିଲେ ଡିସିଜ୍ଡ ସୁକାନ୍ତି ମୁଣ୍ଡା, ଆଉ ଜଣେ ଥିଲେ ତାଙ୍କର ଝିଅ ମିନି ମୁଣ୍ଡା। ମିନି ମୁଣ୍ଡା ପାଖାପାଖି ତାଙ୍କ ବୟସ 8 ହେବ, ସୁକାନ୍ତି ମୁଣ୍ଡା ଆରାଉଣ୍ଡ 28 ଇୟର୍ସର ହେବେ। ତ ଆମର ଯାହା ପ୍ରାଥମିକ ତଦନ୍ତରେ ଜଣାପଡ଼ୁଛି କି ଯିଏ ଆକ୍ୟୁଜ୍ଡ ଅଛି ମୁନା ହାସଦା, ସିଏ ଯାଇଥିଲେ ଆମର ସୁକାନ୍ତି ମୁଣ୍ଡାଙ୍କ ସାଙ୍ଗେ ଗତକାଲି CHC ପାଖକୁ। ଆଉ ସେଠୁ ତାପରେ ଗଲା ପରେ ତାଙ୍କ ଭିତରେ ପ୍ରିଭିୟସ୍ ମନିଟାରୀ ଡିସ୍ପ୍ୟୁଟ୍କୁ ନେଇକି ଟିକେ ଝଗଡ଼ାଝାଟି ହେଇଥିଲା, ଆଉ ଦୁଇ ଜଣ ଯାକ ମଦ ପିଇଥିଲେ। ତ ତା ବାଦେ ତାଙ୍କ ଭିତରେ ଟିକେ ଟସଲ ହେଇଛି, ତ ସେ ସମୟରେ ଘଟଣା ଘଟିଛି। ପୁଣି ଆଜି ଆଉ ଗୋଟେ ଡେଡ୍ ବଡି ଆମ ସାମ୍ନାକୁ ଆସିଲା, ଯେଉଁ ତାର ଯିଏ ଆକ୍ୟୁଜ୍ଡ ଅଛି ମୁନା ହାସଦା, ତାର ନିଜର ଆଈ, ସିଏ 3 ଦିନ ତଳେ ନିଖୋଜ ଥିଲା। ତ ଆଜି ତାର ଡେଡ୍ ବଡି ମିଳିଛି। ଯାହା ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ତାକୁ ବି ସେ ମାରିଛି ବୋଲି।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।